ପୁରୁଣା ଭୁବନେଶ୍ୱରର ସବୁଠାରୁ ଯଦି ପୁରୁଣା କ୍ଲବ କୁହାଯାଏ, ସେଇଟା ହେଉଛି ଆମର ତରଙ୍ଗ କ୍ଲବ। ସବୁଠାରୁ ପୁରୁଣା କ୍ଲବ ହେଉଛି ଆମର ତରଙ୍ଗ କ୍ଲବ। ଆଉ ତରଙ୍ଗ କ୍ଲବ ଅନେକ କିଛି ଆଗରୁ ଅନେକ ଐତିହାସିକ କାର୍ଯ୍ୟ ମଧ୍ୟ କରି ଦେଖାଇଛି, ଆଉ ଖୁବ ସୁନ୍ଦର ସୁନ୍ଦର ସାମାଜିକ କାର୍ଯ୍ୟ ମଧ୍ୟ କରି ଦେଖାଇଛି ଅତୀତରେ ଯଦି ଆମେ ଦେଖିବା। ଆଉ ବର୍ତ୍ତମାନ ଯଦି ଆମେ ଦେଖୁଛେ, ତାହେଲେ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ସ୍ୱର୍ଣ୍ଣାଦ୍ରି ଗଣେଶ, 41 ଫୁଟର ସ୍ୱର୍ଣ୍ଣାଦ୍ରି ଗଣେଶ ବିରାଜମାନ କରିଛନ୍ତି। ତାଙ୍କ ସହିତ 35 କେଜିର ଲଡୁ ଭୋଗ ଆକାରରେ ଲଗାଯାଇଛି ଏବଂ ପୁରୁଣା ଭୁବନେଶ୍ୱରର ସବୁଠାରୁ ଏକ ବିରଳ ଏବଂ ଐତିହାସିକ ଏଇଟା ଗୋଟେ ପୀଠ ଆଜି ପାଲଟି ଯାଇଛି, ଏଇଟା ଗୋଟେ ସ୍ଥାନ ଆଜି ପାଲଟି ଯାଇଛି। ଆଉ ଆପଣ ଦେଖିପାରୁଥିବେ ଚତୁର୍ଦିଗରେ ଲୋକଙ୍କର ଜନସମାଗମ ପୁରା ପୁରା ବ୍ୟାପ୍ତ। ଆପଣ ଯୁଆଡ଼ିକି ବି ଦୃଷ୍ଟି ଦେବେ, ଲୋକଙ୍କର ସମାଗମ ବଢି ଆସିଛି। ତା ସହିତ ଆଜିର ମୁଖ୍ୟ ଆକର୍ଷଣ ମଧ୍ୟ ଆମର ସାଜିଥିଲେ ଆମମାନଙ୍କର ଅତି ପ୍ରିୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏ ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ବର୍ଷ ବର୍ଷ ଧରି ରାଜ କରି ଆସିଥିଲେ ଆଉ କରୁଛନ୍ତି ମଧ୍ୟ ଏବଂ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାଜ କରୁଥିବେ। ତାଙ୍କର ଆଜି ଯେତେବେଳେ ଏଇଠି ଉପସ୍ଥିତିଟା ଲୋକଙ୍କର ସମାଗମକୁ ଆହୁରି ମଧ୍ୟ ଆକର୍ଷିତ କରିଛି। ନିଶ୍ଚିତ ଆଜ୍ଞା, ଲୋକ ଭଲ ପାଉଥିଲେ, ଲୋକ ଭଲ ପାଉଛନ୍ତି ଏବଂ ଲୋକ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ନବୀନ ପଟ୍ଟନାୟକକୁ ଭଲ ପାଇବେ। କାରଣ ନବୀନ ପଟ୍ଟନାୟକ ହଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ। ସିଏ ଏଭଳି ଜଣେ ନେତା ଯିଏ ନିଜ ରାଜନୈତିକ ଜୀବନ ଭିତରେ କାହା ପ୍ରତି କେବେ ମନ୍ଦ ଉଦ୍ଦେଶ୍ୟ ରଖିନାହାନ୍ତି, କାହା ବିଷୟରେ କେବେ ନେଗେଟିଭ କହିନାହାନ୍ତି। ଆପଣ କ୍ୟାରିୟର ଉଠେଇକି ଦେଖିଦିଅନ୍ତୁ ଆଜ୍ଞା, କାହା ବିଷୟରେ ହେଟ୍ ସ୍ପିଚ୍ ଦେଇଥିବାର ଆପଣ କେବେ ବି ପାଇବେନି। ନିଶ୍ଚିତ ଭାବରେ ସବୁବେଳେ ଶାନ୍ତ ରହିକି ନିଜ କର୍ମ ଉପରେ ଧ୍ୟାନ ରଖନ୍ତି ଏବଂ ନିଜ କର୍ମ ଉପରେ ଦୃଷ୍ଟି ରଖିକି ସବୁବେଳେ ଲୋକମାନଙ୍କ ପାଇଁ ଠିଆ ହେଇଛନ୍ତି, ରାଜ୍ୟ ପାଇଁ ଠିଆ ହେଇଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଠିଆ ହେଇଛନ୍ତି। ତେଣୁକରି ଆଜି ଆପଣ ଦେଖିପାରୁଥିବେ ଯେ ଅତୀତରେ ମଧ୍ୟ ତାଙ୍କ ପ୍ରତି ଭଲ ପାଇବା ଢେର ରହିଥିଲା, ବର୍ତ୍ତମାନ ମଧ୍ୟ ଭଲ ପାଇବା ଢେର ରହିଛି। ଆଉ ଦୃଢ ନିଶ୍ଚିତ ଏଇଟା ମୁଁ କହୁଛି ଯେ ଭବିଷ୍ୟତରେ ଏଇ ଭଲ ପାଇବାଟା ଶତ ହସ୍ତରେ ଆଗକୁ ବଢି ଚାଲିବ। କିନ୍ତୁ ତରଙ୍ଗ କ୍ଲବର ଆମମାନଙ୍କର ଏଇଠି ଭାଇମାନେ, ଯୁବକ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯୁବକମାନଙ୍କର ହିଁ ସଂଗଠନ ଆପଣମାନେ ଏଇଠି ଦେଖିପାରିବେ। ଆଉ ଯୁବକମାନେ ଖୁବ ଉତ୍ସାହିତ ସହିତ ଲାଗି ପଡ଼ିଛନ୍ତି ଏବଂ ଟ୍ରାଫିକ କଣ୍ଟ୍ରୋଲଠୁ ଆରମ୍ଭ କରି ଲୋକମାନଙ୍କର ହେଲ୍ପଠୁ ଆରମ୍ଭ କରିକି ଯାବତୀୟ ପ୍ରକାର ସେ ସମସ୍ତ ପ୍ରକାର ସୁବିଧା ସୁଯୋଗ ତରଙ୍ଗ କ୍ଲବର ଯୁବ ଭାଇମାନେ ଆମର ଯୋଗେଇ ଦଉଛନ୍ତି। ଆଜ୍ଞା ଦେଖନ୍ତୁ, ଗଜାନନ ତ ସବୁ ଜାଗାରେ ହିଁ ସମାନ, ଗଜାନନଙ୍କର ପୂଜା ମଧ୍ୟ ସବୁ ଜାଗାରେ ସମାନ। କିନ୍ତୁ ଯଦି ଗୋଟିଏ ଜିନିଷ ଲୋକମାନଙ୍କୁ ବାନ୍ଧି ରଖିପାରେ ଆଉ ଟାଣି ରଖିପାରେ, ସେଇଟା ହଉଛି କେବଳ ଗୋଟିଏ ଜିନିଷ, କର୍ମୀମାନଙ୍କର ଭଲ ପାଇବା, ତାଙ୍କର ବ୍ୟବହାର ଏବଂ ତାଙ୍କର ଉଚ୍ଚାରଣ ସହିତ ତାଙ୍କର ଆଚରଣ, ଯୋଉଟା ମୁଁ ଭାବେ ତରଙ୍ଗ କ୍ଲବ ଛଡା ଆଉ କୋଉଠାରେ ଏଇ ଦୃଶ୍ୟ ଦେଖାଯାଏ ନାହିଁ।
କର୍ତ୍ତା ଗଣେଶଙ୍କର ଆବାହନ ବା ଜନ୍ମ ଦିବସ, ସେ ଅବସରରେ ଭାଦ୍ରବ ମାସ ଏ ଚତୁର୍ଥୀ ତିଥିରେ ଗଜାନନଙ୍କର ପୂଜା ସମଗ୍ର ଭାରତ ବର୍ଷ କଣ, ଭାରତ ବାହାରେ ମଧ୍ୟ ପାଳିତ ହୁଏ। ଆଜି ତରଙ୍ଗ କ୍ଲବ ଆନୁକୂଲ୍ୟରେ ତିନି ମୁଣ୍ଡିଆ ଛକଠାରେ ମହାରାଷ୍ଟ୍ର ଶୈଳୀରେ 41 ଫୁଟର ବିଶାଳ ଗଣେଶ ମୂର୍ତ୍ତି ପ୍ରତିଷ୍ଠିତ ହୋଇଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନବୀନ ପଟ୍ଟନାୟକ ମଧ୍ୟ ଏଠି ଆଜି ଉପସ୍ଥିତ ହୋଇଥିଲେ। ବିଘ୍ନହର୍ତ୍ତାଙ୍କୁ ପୂଜାର୍ଚ୍ଚନା କରିବା ସହିତ କେଉଁଭଳି ଭାବରେ ଆଗକୁ ଓଡ଼ିଶା ସୁଖ ସମୃଦ୍ଧିର ରାଜ୍ୟ ହେବ ପ୍ରାର୍ଥନା କରିବା ସହିତ ସମସ୍ତ ରାଜ୍ୟବାସୀଙ୍କର ମଙ୍ଗଳ କାମନା କରୁଥିଲେ। ବିଘ୍ନହର୍ତ୍ତାଙ୍କ ପୂଜା ଛୁଆଠୁ ନେଇ ବୁଢା ପର୍ଯ୍ୟନ୍ତ ସମସ୍ତ ଅପେକ୍ଷାରେ ଥାନ୍ତି। ଆଜି ଯେତେବେଳେ ସେ ବିଘ୍ନହର୍ତ୍ତା ଧରାବତରଣ କରିଛନ୍ତି, ଏ ଉତ୍ସାହ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ମାହୋଲ ରହିଛି। ବାଜା ବାଜୁଛି, ବାଣ ଫୁଟୁଛି, ସବୁ ଅଛି, ସମସ୍ତେ ଖୁସିରେ ମଧ୍ୟ ଅଛନ୍ତି, ବହୁତ ସୁରୁଖୁରୁରେ ଚାଲିଛି।